ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକା ପ୍ରଥମେ ହେଡଲାଇନ୍ସ ଉପରେ। ଜେପି ସଦସ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲାରେ ଚାଞ୍ଚଲ୍ୟକର ମୋବାଇଲ ଅଡିଓ। ପ୍ରେସମିଟ୍ରେ ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ମୃତ୍ୟୁ ପୂର୍ବରୁ ବନ୍ଧୁଙ୍କ ସହ କଥା ହୋଇ ଧର୍ମେନ୍ଦ୍ର କହିଥିଲେ, ଯଦି ସେ ଆତ୍ମହତ୍ୟା କରନ୍ତି ମନ୍ତ୍ରୀ ସମୀର ଦାସଙ୍କ ସହ ଦାୟୀ ରହିବେ 5 ଜଣ। ସାମ୍ନାକୁ ଆସିଲା ଏସ୍ସିବି ପିଲା ଚୋରି ସତ। ଏସ୍ଏନ୍ସିୟୁରୁ ଶିଶୁକନ୍ୟା ଚୋରି ଅଭିଯୋଗରେ ପ୍ରତାପନଗରୀ ଅଞ୍ଚଳର ମହିଳାଙ୍କ ସହ ସ୍ୱାମୀ ଗିରଫ। କେମିତି ହାତେଇଲା ଜାଲ ପ୍ରସୂତି ଡିସଚାର୍ଜ ସାର୍ଟିଫିକେଟ୍, ଚାଲିଛି ଛାନଭିନ୍। ମେଡିକାଲରେ ନବଜାତଙ୍କ ସୁରକ୍ଷା ଉପରେ ପ୍ରଶ୍ନ। ସଚିନ ପାଇଲଟଙ୍କୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ କରାଇ ନ ଦେବାକୁ ଗେହଲଟଙ୍କୁ ବୁମେରାଙ୍ଗ ହେଲା କି ଗେମ୍ ପ୍ଲାନ୍? ହାଇକମାଣ୍ଡ କ୍ଷୁବ୍ଧ ହେବାରୁ କଂଗ୍ରେସ ଅଧ୍ୟକ୍ଷ ରେସ୍ରୁ ବାଦ୍ ପଡ଼ିବା ପ୍ରାୟ ନିଶ୍ଚିନ୍ତ। 3 ଅନୁଗତଙ୍କ ବିରୋଧରେ ଆକ୍ସନ ପାଇଁ ପର୍ଯ୍ୟବେକ୍ଷକଙ୍କ ସୁପାରିଶ। ଶିବସେନା ବିବାଦ ନେଇ ଉଦ୍ଧବ ଠାକରେଙ୍କୁ ସୁପ୍ରିମକୋର୍ଟଙ୍କ ଧକ୍କା। ନିର୍ବାଚନ କମିଶନ ଶୁଣାଣିରେ ରୋକ ପାଇଁ ଆବେଦନ ଖାରଜ। ଅସଲ ଶିବସେନା କାହାର ନିର୍ଣ୍ଣୟ ନେଇ ଇସିଙ୍କ ଦ୍ୱାରସ୍ଥ ହୋଇଥିଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ରତ୍ନଭଣ୍ଡାର ପ୍ରସଙ୍ଗକୁ ସାଂଘାତିକ ଅଣଦେଖା। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ସୁଦର୍ଶନଙ୍କ ପ୍ରଶ୍ନ ସତ୍ତ୍ୱେ ମିଟିଂରେ ଦିଆଗଲାନି ଗୁରୁତ୍ୱ। ଏଜେଣ୍ଡାରେ ନଥିବା କହି ଏଡ଼ାଇଗଲେ ମୁଖ୍ୟ ପ୍ରଶାସକ। ତେଣେ ମହାପ୍ରଭୁଙ୍କ ଜମିଜମା ରେକର୍ଡର ଡିଜିଟାଇଜେସନ ନିଷ୍ପତ୍ତି। ବର୍ଷାରେ ଭିଜିବ ଦଶହରା। ବଙ୍ଗୋପସାଗରରେ 1ରୁ ଘୂର୍ଣ୍ଣିବଳୟ। ଅଧିକାଂଶ ଜିଲ୍ଲାରେ 4 ଯାଏ ବର୍ଷା ନେଇ ପାଣିପାଗ ବିଭାଗର ଅନୁମାନ। ମେଘ କଥା ଶୁଣି ହତୋତ୍ସାହ ପେଣ୍ଡାଲ ସାଜସଜ୍ଜାରେ ମାତିଥିବା ବିଭିନ୍ନ ପୂଜା କମିଟି। ବର୍ଷ 2020 ପାଇଁ ଦାଦାସାହେବ ଫାଲକେ ପାଇବେ ବର୍ଷିୟାନ ଅଭିନେତ୍ରୀ ଆଶା ପାରେଖ। ଚଳଚ୍ଚିତ୍ର ଜଗତକୁ ଜୀବନବ୍ୟାପୀ ଅବଦାନ ପାଇଁ ମିଳିବ ଭାରତୀୟ ସିନେମାର ସର୍ବୋଚ୍ଚ ସମ୍ମାନ। 95ରୁ ଅଧିକ ଫିଲ୍ମରେ ରହିଛି ଆଶାଙ୍କ ଅଭିନୟର ଯାଦୁ। ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ସାମ୍ନାକୁ ଆସିଲା ଏକ ମୋବାଇଲ ଅଡିଓ। ଏହି ଅଡିଓରେ ରହିଛି ମନ୍ତ୍ରୀଙ୍କ ନାଁ। ଅଡିଓ ସମ୍ପର୍କରେ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ଆତ୍ମହତ୍ୟା ପୂର୍ବରୁ ଧର୍ମେନ୍ଦ୍ର ଅକ୍ଷୟ ନାମକ ବ୍ୟକ୍ତିଙ୍କ ସହିତ କଥା ହୋଇଥିଲେ। ମୋବାଇଲରେ କଥା ବେଳେ ଧର୍ମେନ୍ଦ୍ର ଆତ୍ମହତ୍ୟା କରିବେ ବୋଲି କହିଥିଲେ। ଏଇଥିଲାଗି ମନ୍ତ୍ରୀ ସମୀର ଦାସଙ୍କୁ ଦାୟୀ କରିଥିବା ଧର୍ମେନ୍ଦ୍ର ମୋବାଇଲରେ କହିଛନ୍ତି। ସମୀରଙ୍କ ସହ ଧର୍ମେନ୍ଦ୍ର ନିଜ ସ୍ତ୍ରୀ ଓ ଶ୍ୱଶୁରଙ୍କୁ ମଧ୍ୟ ଦାୟୀ କରିଛନ୍ତି। ତେଣୁ ମନ୍ତ୍ରୀ ସମୀର ଦାସ ଇସ୍ତଫା ଦେଇ ତଦନ୍ତକୁ ସାମ୍ନା କରନ୍ତୁ ବୋଲି ପ୍ରଭାତୀ ପ୍ରେସମିଟ୍ରେ କହିଛନ୍ତି।
ମୁଁ ଯାହା କହିଲି ସବୁ ରେକର୍ଡିଂ ରଖ।
ଆଜ୍ଞା।
ଏଇ କଥା ଯଦି ଗୋଟେ ଆ ଭିତରେ ମିଛ ହେଇଥିବ, ତାହେଲେ ମୁଁ ଯଦି ବଞ୍ଚି ନଥିବି ଉପର ବେଳା ନୁହଁ କି ମତେ ଅଭିଶାପ ଦବ।
ହଁ। ହଁ। ହଁ।
ଆଜି ବଞ୍ଚିଥିବି। ଏକ ନମ୍ବର ହଉଛି କଣ କହିଲ?
ହଁ।
ମୁଁ ମଲ୍ଲିକ, ହଁ, ମୁଁ କହିଦଉଛି ମଲ୍ଲିକ କାହା କାହା ପାଇଁ।
ହଁ। ହଁ।
ଏକ ନମ୍ବର ହଉଛି ମୋର ମୋ ସୁରତ ଭେଣ୍ଡି।
ହଁ।
କାହାକୁ? ମୋ ସ୍ତ୍ରୀ ଏକ ନମ୍ବର।
ହଁ।
ସେକେଣ୍ଡ ସମୀର ଦାସ।
ହଁ।
ତୃତୀୟରେ ମୋର ହଉଛି ଆକ୍ଚୁଆଲି ଶ୍ୱଶୁର ନୁହଁ, କିନ୍ତୁ ଇଏ କରିବାନି ଶାସନ ବିଶାସନ ପାଇଁ। ତିନି।
ହଁ।
ଚାରି ହେଲା ବିନ୍ଦାସ ଟୁନୁ।
ଆଜ୍ଞା।
ପାଞ୍ଚ ହେଲା ରାଜୁ ନାୟକ ନାତୁଣୀ।
ଆଜ୍ଞା।
ଆଉ ଇଏ ଟୁଲୁ ପାଣି।
ହଁ। ହଁ।
ବୋଉ।
ଆଜ୍ଞା।
ଏଇ ପାଞ୍ଚ ଜଣଙ୍କ ପାଇଁ ମୁଁ ଦୁନିଆରେ ଚାଲିବି, ପାଞ୍ଚ ଜଣ ଚାଲିବି।
ଆଜ୍ଞା।
ସବୁ କଥା ଦେଇଦେଲି।
ହୁଁ।
ଏଥର ବିଦାୟ ନେଲି ଆପଣଙ୍କୁ।
ହୁଁ। ହୁଁ।
ବଞ୍ଚିଥିଲେ କାଲି ଦେଖା, ନ ବଞ୍ଚିଥିଲେ ମତେ ନୁହଁ ଯୋଉଦିନ ଶୁଣିବ ମୁଁ ଯୋଉଠି ଥିଲି ଚାଲିକି ଫୁଲଟେ ନେଇ ଦେଇଦେଲେ ମୋ ଅକ୍ଷୟ ନାୟକ ଭାଇ ଭଳିଆ ଭଲ ପାଏ, ମୋ ଆତ୍ମା ଶାନ୍ତି ହେବ।
ହୁଁ। ହୁଁ। ହୁଁ।
ଇଏ ସେଇଦିନ ଯେଉଁଦିନ ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁ ହେଲା, ଇଏ ସେଇଦିନର ଅଡ଼ିଓ, ଯାହା ସେ ତାଙ୍କ ସାଙ୍ଗ ପାଖକୁ ଫୋନ୍ କରି କହିଥିଲେ ୟାକୁ ରେକର୍ଡ଼ିଂ କର ଆଉ ଏଇଟାକୁ ସାର୍ବଜନୀନ କର ବୋଲି। ଆମ ପାଖେ ତାଙ୍କର ସେ ବନ୍ଧୁ ବି ଅଛନ୍ତି, ଯେଉଁଥିରେ ସେ ଯେଉଁ ନାଁ ନେଇଛନ୍ତି ସେ ନାଁରେ ସେ ନାଁ ନେଲେ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର।
ମୃତ୍ୟୁ ପାଇଁ ଦାୟୀ, ମୁଁ ମରିଗଲେ।
ସମୀର ରଞ୍ଜନ ଦାସ ମୋ ମୃତ୍ୟୁ ପାଇଁ ଦାୟୀ ବୋଲି ସେ ସ୍ପଷ୍ଟ କହୁଛନ୍ତି। ଦ୍ୱିତୀୟରେ ଜଣେ ମୁନା ମହାପାତ୍ରର ନାଁ ନେଉଛନ୍ତି, ଜଣେ ବିନ୍ଦାସ ଚିନୁର ନାଁ ନେଉଛନ୍ତି। ଏଇଭଳି 7 ଜଣଙ୍କର ନାଁ ସେ ନେଉଛନ୍ତି, ଏଇମାନେ ସମସ୍ତେ ମୋ ମୃତ୍ୟୁ ପାଇଁ ଦାୟୀ। ତେଣୁ ପ୍ରମାଣିତ ମାନେ ଇଏ ଅଡ଼ିଓ ପ୍ରମାଣ କରୁଛି ଯେ ମନ୍ତ୍ରୀଙ୍କ ଭୂମିକା ଯେଉଁ ସନ୍ଦେହଜନକ ବୋଲି ଆମେ କହୁଥିଲୁ, ଏବେ ମନ୍ତ୍ରୀଙ୍କର ସମ୍ପୃକ୍ତି ହିଁ ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁର କାରଣ। ତେଣୁ ତୁରନ୍ତ ମନ୍ତ୍ରୀଙ୍କ ଉପରେ ଯେମିତି ଆମର ଇଣ୍ଡିଆନ ପେନାଲ କୋଡ ଅନୁଯାୟୀ ଯେଉଁ ଦଫା ଲାଗିବା କଥା ଲାଗି ତୁରନ୍ତ ମନ୍ତ୍ରୀଙ୍କୁ ଗିରଫ କରିବା ଭାରତୀୟ ଜନତା ପାର୍ଟି ଦାବି କରୁଛି। ମନ୍ତ୍ରୀ ତୁରନ୍ତ, ମୁଖ୍ୟମନ୍ତ୍ରୀଙ୍କୁ ବି ଆମେ ଏଠୁ ଅନୁରୋଧ କରୁଛୁ, ଶିକ୍ଷାମନ୍ତ୍ରୀଙ୍କୁ, ଯିଏ ରାଜ୍ୟର ଶିକ୍ଷାମନ୍ତ୍ରୀ, ତାଙ୍କର ଏଭଳି ଅଡ଼ିଓ ଲୋକଙ୍କ ପାଖେ ବାଜିବା ପୂର୍ବରୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରନ୍ତୁ। କାରଣ ଶିକ୍ଷାମନ୍ତ୍ରୀଙ୍କର ଇଏ ଚକ୍ରାନ୍ତ, ଇଏ କୁକଥା ସାଧାରଣ କୋମଳମତି ଶିଶୁଙ୍କ ଉପରେ ନିଶ୍ଚିତ ଭାବେ ଗଭୀର ପ୍ରଭାବ ପଡ଼ିବ। ତେଣୁ ତୁରନ୍ତ ତାଙ୍କ ଉପରେ ଆକ୍ସନ ନେଇ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରି ତଦନ୍ତର ସାମ୍ନା କରନ୍ତୁ ଏବଂ ଇଏ ପ୍ରମାଣ ଆଧାରରେ ଗିରଫ କରିବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି।
ଏବେ ଆସନ୍ତୁ ଶୁଣିବା ଧର୍ମେନ୍ଦ୍ରଙ୍କ ବନ୍ଧୁ ଅକ୍ଷୟ ନାୟକଙ୍କ ପ୍ରତିକ୍ରିୟା, ଯାହାଙ୍କ ସହ ଧର୍ମେନ୍ଦ୍ର ଫୋନ୍ରେ କଥା ହୋଇଥିଲେ।
ତିନିଥର ତାଙ୍କ ତରଫରୁ ଫୋନ୍ କରିଛନ୍ତି, ମୋ ତରଫରୁ କୌଣସି ଫୋନ୍ ନାହିଁ। ଏବଂ ସେଥିରେ ମଧ୍ୟ 7 ଜଣଙ୍କୁ ସେ ଦାୟୀ କରିଛନ୍ତି ମୋର ମୃତ୍ୟୁ ପାଇଁ। ତା ଦେହରେ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନାମ ଅଛି ଏବଂ ମୁନା ମହାପାତ୍ର ଜଣେ କଣ୍ଟ୍ରାକ୍ଟର ନାମ ଅଛି ଏବଂ ତାଙ୍କର ଆତ୍ମୀୟ ଜଣେ ସମ୍ପର୍କୀୟ ଭାଣେଜୀ ଚିନୁ ବିନ୍ଦାସ ବୋଲି ନାମକ ତାଙ୍କ ନାଁ ମଧ୍ୟ କହି ଆହୁରି 7 ଜଣଙ୍କୁ ଗୋ ବ୍ଲକର ଜଣେ ପୂର୍ବତନ ଚେୟାରମ୍ୟାନଙ୍କ ଭାଣେଜୀ ନାତୁଣୀ ନାଁ କହିଛନ୍ତି। ଏମିତି ଅନେକ କଥା କହିଛନ୍ତି ଏବଂ ତାଙ୍କୁ ସମୀର ଦାସ ବିଭିନ୍ନ ସମୟରେ ହଇରାଣ କରିଛନ୍ତି, ହରକତ କରିଛନ୍ତି ଏବଂ ସେ ତାଙ୍କୁ ବିଭିନ୍ନ କୁତ୍ସାରଟନା କରିଛନ୍ତି ବୋଲି ସେ ଗଣମାଧ୍ୟମ ସେ ଯେଉଁ ଅଡ଼ିଓରୁ ଯାହା ସେ କହିଛନ୍ତି। ତମେ କାହିଁକି ଏଭଳି ନିଷ୍ପତ୍ତି ତମେ ଇଏ କରୁଛ? ନା ନାଇଁ ନାଇଁ, ମୁଁ ଆଜି ତମକୁ ଶେଷ ଗୋଟେ କହିଦେବାକୁ ଚାହୁଁଛି। ମୁଁ କହିଲି ହଉ କୁହନ୍ତୁ ଆପଣଙ୍କର ଯାହା କହିବା ଅଛି। ସେ ଅନେକ କଥା ତାଙ୍କର ଝଡ଼ ବିଷୟରେ ମୋ ବିଷୟରେ କହିଛନ୍ତି। ମୁଁ ତାଙ୍କୁ ବାରମ୍ବାର କହିଛି ତମେ ଏତେ ରିଜେଡ଼ି ହୁଅନି। ନା ନା, ମୋତେ ସେଠି ଏତେ ଷ୍ଟ୍ରକ୍ଚର କରିଛନ୍ତି, ଏମିତି ବିଶ୍ୱରେ ଏମିତି ସମୀର ବାବୁଙ୍କ ନାଁ କହିଛନ୍ତି, ବିଶ୍ୱରେ ଏମିତି ଜଣେ ଲୋକ ନାହାନ୍ତି ବୋଲି ଅନେକ ତାଙ୍କ ଅଶ୍ଳୀଳ ଭାଷା ତାଙ୍କ ନାଁରେ ଯୋଗ। ମୁଁ ତାଙ୍କ କଥାକୁ ସନ୍ଦେହ କରିଥିଲି, ଏମିତି କାହିଁକି ମୋତେ ଏତେ ରାତିରେ ଫୋନ୍ କରିବାର କାରଣ କ'ଣ? ନା ନାଇଁ ନାଇଁ, ମୁଁ ସେମିତି ନାହିଁ, ଶେଷ ତମେ ମୋର ବନ୍ଧୁ ହିସାବରେ ମୁଁ ତମକୁ ଭଲ ପାଏ, ତମେ ନିରପେକ୍ଷତା ଅବଲମ୍ବନ କର, ତମେ ଅନେକ ଖବର ସତ୍ୟ ଖବର ପ୍ରକାଶ କର, ସେଥିପାଇଁ ମୁଁ ତମକୁ ଏଇଟା କହିକି ଯାଉଛି କେମିତି ଲୋକଲୋଚନକୁ ଆପଣ ଆଣିବେ। ଜଣେ ବନ୍ଧୁ ମୋର ଏଭଳି କଥା କହିଛନ୍ତି, ମୋତେ ସବୁବେଳେ ମୋର ମାନସିକ ଯନ୍ତ୍ରଣା ଅଛି, ମୁଁ ତାକୁ ତାଙ୍କର ଆତ୍ମାଟା ଶାନ୍ତି ପାଇଁ କେମିତି ତାଙ୍କର ଯେଉଁ ଅପୂରଣୀୟ ଶେଷ ଅବସ୍ଥାକୁ ମୁଁ ଲୋକଲୋଚନକୁ ଆଣିବା ପାଇଁ ଅପେକ୍ଷା କରିଥିଲି ପୋଲିସ ତଦନ୍ତକୁ। ସେ ସେଥିପାଇଁ ମୋତେ ଯେଉଁ ବିଶ୍ୱାସ ଭରସା ଦେଇ ତାଙ୍କର ବିବୃତ୍ତି କହିଛନ୍ତି, ମୁଁ ତାଙ୍କରି ମତଟାକୁ ଲୋକଲୋଚନକୁ ଆଣିବା ପାଇଁ ଚାହିଁଛି। ମୁଁ ନିଜକୁ ସୁରକ୍ଷା ନ ମଣିବାରୁ ବିଜେପିର ଆଜି ଆଶ୍ରୟ ନେଲି।
ଗତକାଲି ଏ ଘଟଣାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ।
ଏକ ଘଟଣା ଯେଉଁ ଘଟିଛି ମୁଁ ସେଥିପାଇଁ ନିଶ୍ଚିନ୍ତ ଭାବରେ ଦୁଃଖିତ। ମୋ ଜିଲ୍ଲା ପରିଷଦ ଜୋନ୍ଟା ମର୍ମାହତ। ବାକି ବିବାଦ କ'ଣ ମୁଁ କିଛି ଜାଣିନି, କହିବା ଲୋକ ତାଙ୍କ ପରିବାରରୁ ତ କିଛି ଆସିନି। ବାକି ବିରୋଧୀ ଦଳ କ'ଣ କହୁଛି ମୁଁ ତାକୁ ଉତ୍ତର ସେ ସମ୍ପର୍କରେ ଉତ୍ତର ରଖିବା ପାଇଁ କିଛି ଉଚିତ ମନେ କରୁନି।
ସମୀର ଦାସଙ୍କ ପ୍ରତିକ୍ରିୟା, ମୁଁ କିଛି ଜାଣିନି, ବିବାଦ କ'ଣ ଜାଣିନି, ବିରୋଧୀ ତାଙ୍କର ପ୍ରତିକ୍ରିୟାଶୀଳ ହେଉଛନ୍ତି ବା ବିରୋଧ କରୁଛନ୍ତି, କିନ୍ତୁ ମୁଁ ବିବାଦ କ'ଣ କିଛି ଜାଣିନି, ସେ ବିଷୟରେ କିଛି କହିବାକୁ ଚାହୁଁନି, କୌଣସି ବିବାଦ ନାହିଁ, ଯାହା ସମୀର ଦାସ କହିବା କଥା, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। କିନ୍ତୁ ବଡ଼ ଅଭିଯୋଗ ସମୀର ଦାସଙ୍କ ନାଁରେ ଏବଂ ଇଏ ଅଡିଓ କ୍ଲିପ୍ ଅନେକ କିଛି ସ୍ପଷ୍ଟ ମଧ୍ୟ କରୁଛି, ଯେଉଁ ଅଡିଓ କ୍ଲିପ୍ରେ ଧର୍ମେନ୍ଦ୍ର ସାହୁ କଥା ହୋଇଛନ୍ତି ତାଙ୍କର ସାଙ୍ଗ ଅକ୍ଷୟ ନାୟକଙ୍କ ସହିତ ଏବଂ ସେଇ ଅଡିଓରେ ସେ କ'ଣ କହିଛନ୍ତି ଆଉ ଥରେ ଶୁଣନ୍ତୁ, ଯେଉଁଥିରେ ସିଧାସଳଖ ସେଇ ମନ୍ତ୍ରୀ ସମୀର ଦାସଙ୍କର ନାଁ ମଧ୍ୟ ନେଇଛନ୍ତି।
ମୁଁ ଯାହା କହିଲି ସବୁ ରେକର୍ଡି ରଖ।
ଆଜ୍ଞା।
ଏଇ କଥା ଯଦି ଗୋଟେ ଆ ଭିତରେ ମିଛ ହେଇଥିବ ତାହେଲେ ମୁଁ ଯଦି ବଞ୍ଚି ନଥିବି ଉପର ବେଳା ନୁହଁ କି ମତେ ଅଭିଶାପ ଦବ। ଆଜି ବଞ୍ଚିଥିବି। ଏକ ନମ୍ବର ହଉଛି କଣ କହିଲ, ମୁଁ ମଲ୍ଲିକ, ହଁ ମୁଁ କହିଦଉଛି ମଲ୍ଲିକ କାହା କାହା ପାଇଁ। ଏକ ନମ୍ବର ହଉଛି ମୋର ମୋ ସୁରତ ଭେଲି, କାହାକୁ ମୋ ସ୍ତ୍ରୀ ଏକ ନମ୍ବର, ସେକେଣ୍ଡ ସମୀର ଦାସ, ତୃତୀୟରେ ମୋର ହଉଛି ଆକ୍ଚୁଆଲି ଶ୍ୱଶୁର ନୁହଁ କିନ୍ତୁ ଇଏ କରିବା ଶ୍ୱଶୁର ବିଶାଖ ସ୍ୱାଇଁ, 3, 4 ହେଲା ବିନ୍ଦାସ ଟୁନୁ, 5 ହେଲା ରାଜୁ ନାୟକ ନାତୁଣୀ, ଆଉ ଇଏ ଟୁଲୁ ପାଣି ବୋଉ।
ଆଜ୍ଞା।
ଏଇ 5 ଜଣଙ୍କ ପାଇଁ ମୁଁ ଦୁନିଆରେ ଚାଲିବି, 5 ଜଣ ଯାଉଛି।
ଆଜ୍ଞା।
ସବୁ କଥା ଦେଇଦେଲି। ଏଥର ବିଦାୟ ନେଲି ଆପଣଙ୍କୁ। ବଞ୍ଚିଥିଲେ କାଲି ଦେଖା, ନ ବଞ୍ଚିଥିଲେ ମତେ ନୁହେଁ ଯୋଉଦିନ ଶୁଣିବ ମୁଁ ଯୋଉଠି ଥିଲି ଚାଲିକି ଫୁଲଟେ ନେଇ ଦେଇଦେଲା। ଅକ୍ଷୟ ନାୟକ ଭାଇ ଭଳିଆ ଭଲ ପାଏ, ଆତ୍ମା ଶାନ୍ତି ହବ।
ଧର୍ମେନ୍ଦ୍ର ସାହୁଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଅଡିଓ ଏବେ ଲିକ୍ ହୋଇଛି, ଯାହା ସେ ତାଙ୍କ ସାଙ୍ଗଙ୍କ ସହିତ ବାର୍ତ୍ତାଳାପ କରିଛନ୍ତି, ଅକ୍ଷୟ ନାମକ ନାୟକ ନାମକ ଜଣେ ତାଙ୍କ ସାଙ୍ଗଙ୍କ ସହିତ, ଏବଂ ଯେଉଁଥିରେ ସେ ମନ୍ତ୍ରୀ ସମୀର ଦାସଙ୍କ ସହିତ ତାଙ୍କ ପତ୍ନୀ ଏବଂ ଶ୍ୱଶୁରଙ୍କ ନାଁ ମଧ୍ୟ ନେଇଛନ୍ତି। ପ୍ରଭାତୀ ପରିଡ଼ା, ବିଜେପି ନେତ୍ରୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀମତୀ ପରିଡ଼ା, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀମତୀ ପରିଡ଼ା, ଜାଣିବାକୁ ଚାହିଁବୁ ଯେ ଆପଣ ପୂର୍ବରୁ ହିଁ ଅଭିଯୋଗ ଆଣୁଥିଲେ ସମୀର ଦାସଙ୍କ ନାଁରେ, କିନ୍ତୁ ମନ୍ତ୍ରୀ କହୁଥିଲେ ଯେ ବିବାଦ କ'ଣ ମୁଁ ତାହା ବି ଜାଣିନି। ଆଜିର ଅଡିଓ କ୍ଲିପ୍ କିନ୍ତୁ ଅନେକ କିଛି ସ୍ପଷ୍ଟ କରିଦେଉଛି, ଯେଉଁଥିରେ ସିଧାସଳଖ ନାଁ ନେଇଛନ୍ତି ଧର୍ମେନ୍ଦ୍ର ସାହୁ ସମୀର ଦାସଙ୍କର।
ଦେଖନ୍ତୁ, ଆମେ ଯୋଉ ଏରିଆରେ ଅଛୁ, ଆମେ ସେ ଏରିଆରେ ବି କିଛି କଥା ଶୁଣିଥିଲୁ ଏବଂ ଯୋଉ ସୋସିଆଲ ମିଡିଆରେ ତାଙ୍କର ଯୋଉ କଥା ଥିଲା ଯେ ମୋ ମୋବାଇଲରେ ଦୁଇଟି ଭିଡିଓ ସବୁ କଥା କହିବ, ତାକୁ ଲୋକଲୋଚନକୁ ଆଣିବ। ମୋବାଇଲ ଯେତେବେଳେ ସିଜ୍ ହେଲା, ତା ପରେ ପରେ ତାଙ୍କ ସୋସିଆଲ ମିଡିଆର ଆକାଉଣ୍ଟରୁ ଆପେ ଆପେ ଡିଲିଟ୍ ହେଇଯିବା କଥା ଆହୁରି ସନ୍ଦେହକୁ ଆମକୁ ଘନୀଭୂତ କରିଥିଲା। ଯୋଉ କଥା ଆମେ ପ୍ରଥମରୁ କହୁଥିଲୁ ଯେ ମନ୍ତ୍ରୀଙ୍କ ସମ୍ପୃକ୍ତି ବା ମନ୍ତ୍ରୀଙ୍କ ଭୂମିକା ସନ୍ଦେହ ଘେରରେ, ତାଙ୍କୁ ତଦନ୍ତ ପ୍ରକ୍ରିୟା ଭିତରକୁ ନିଆଯାଉ। ଆଜି ପ୍ରମାଣିତ ହେଲା, ବାରମ୍ବାର ତାଙ୍କର ସେ ଭିଡିଓରେ ଅଡିଓରେ ବାର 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 ଧର୍ମେନ୍ଦ୍ର ସାହୁ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନାଁ ନେଇଛନ୍ତି ଏବଂ ସିଏ ହିଁ ମୃତ୍ୟୁ ପାଇଁ ଦାୟୀ ବୋଲି କହିଛନ୍ତି। ଆଜି ପ୍ରମାଣିତ ହେଇଛି କି ମନ୍ତ୍ରୀ ଯୋଉ ରାଜନୈତିକ ବ୍ୟକ୍ତିର କଥା କୁହାହଉଥିଲା ସେ ହିଁ ସମୀର ରଞ୍ଜନ ଦାସ, ଯୋଉ ରାଜନୈତିକ ବିବାଦ ମୋ ପରିବାର ଭିତରେ ନିଆଁ ଲଗେଇଛି ସେ ହିଁ ସମୀର ରଞ୍ଜନ ଦାସ। ତେଣୁ ଆମେ କାଲି ଯୋଉ କମିଶନରଙ୍କୁ ଭେଟି, ପୋଲିସ କମିଶନରଙ୍କୁ ଭୁବନେଶ୍ୱରରେ ଭେଟି କହିଥିଲୁ କି ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବା ପାଇଁ, ଆଜି ଏ ଅଡିଓ ଆସିଲା ପରେ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖେ ଆଜି ଦାବି କରିଛୁ।
ଶ୍ରୀମତୀ ପରିଡ଼ା, ତାଙ୍କର ଦୁଇଟି ଫୋନ ଉଦ୍ଧାର କରାଯାଇଥିଲା, କୁହାଯାଉଥିଲା ଯେ ଫୋନରେ ମଧ୍ୟ କିଛି ଭିଡିଓ ଅଛି ଏବଂ ଯାହା ଆପଣ କହୁଛନ୍ତି ଯେ ସୋସିଆଲ ସାଇଟ୍ସ ଆକାଉଣ୍ଟ ଆପେ ଆପେ ଡିଲିଟ୍ ହେଇଯିବା, ସେ ଫୋନର ଭିଡିଓ କ'ଣ, ସେ କୁଆଡ଼େ ଗଲା?
ଦେଖନ୍ତୁ, କାଲି ଆମେ ଯେତେବେଳେ କମିଶନର ପୋଲିସଙ୍କୁ ସେ ବିଷୟରେ ପଚାରିଲୁ, କମିଶନର ଆମକୁ ଆଶ୍ୱସ୍ତ କଲେ କି ଆମେ ଫରେନ୍ସିକ ଲ୍ୟାବକୁ ପଠେଇଛୁ। ଆମେ ତାଙ୍କୁ ଅଗଣତି ଉଦାହରଣ ଦେଲୁ, କୁନ୍ଦୁଲି ଝିଅଠୁ ଆରମ୍ଭ କରି ଯେତେ ଯେତେ ଫରେନ୍ସିକ ଲ୍ୟାବକୁ ଯାଇଛି ତାର କିଛି ତଦନ୍ତ ସଠିକ ହେଇନି। ତେଣୁ ମନ୍ତ୍ରୀ ଯିଏ ଯାହାଙ୍କ ନାଁରେ ଆଲିଗେସନ ଆସୁଛି, ସିଏ ଯଦି ମନ୍ତ୍ରୀରେ ରହିବେ, କ୍ଷମତାରେ ରହିବେ, ତାଙ୍କ ସିଏ ନିଶ୍ଚିତ ଭାବେ ତଦନ୍ତକୁ ପ୍ରଭାବିତ କରିବେ।
ତ ଆପଣ ଏବେ ସ୍ଥିର ନିଶ୍ଚିନ୍ତ କି ଶ୍ରୀମତୀ ପରିଡ଼ା ଯେ ଇଏ ଅଡିଓ ବିଜେପି ସାମ୍ନାକୁ ଆଣିବା ପରେ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ? କାହିଁକିନା ଆପଣଙ୍କର ମାହାଙ୍ଗା ଡବଲ ମର୍ଡର କେସ୍ କଥା ବି ମନେ ଥିବ।
ଦେଖନ୍ତୁ, ମାହାଙ୍ଗା ଡବଲ ମର୍ଡରରେ ତ 13 ନମ୍ବର ମୁଦୁଲା ଭାବେ ପ୍ରତାପ ଜେନାଙ୍କ ନାଁ ଥିଲା। ତେଣୁ ଆମେ ଯୋଉ କହୁଥିଲେ ଯଦି ଏ କଥା ସାମ୍ନାକୁ ବାହାରିବ, ଆଜି ବି ସ୍ମାର୍ଟ ୱାଚ ଲାଗିଛି ପୋଲିସର ହାତରେ ବୋଲି କହୁଛନ୍ତି, ଯଦି ପୋଲିସ ସଠିକ ତଦନ୍ତ, ନିରପେକ୍ଷ ତଦନ୍ତ କରିବ, ମୁଁ ଭାବୁଛି କାଠଗୋଡ଼ାରେ ସମୀର ରଞ୍ଜନ ଦାସ ଅଛନ୍ତି।
ଆଜ୍ଞା, ସେ ସଠିକ ତଦନ୍ତାଗରେ ଯେଉଁ ଯଦି ଲାଗୁଛି ଶ୍ରୀମତୀ ପରିଡ଼ା, ତାହା ହିଁ ସନ୍ଦେହ ଘେରରେ ଯେ ପ୍ରକୃତରେ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ କି? ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ପରିଡ଼ା ଆମ ସହିତ ଆଲୋଚନା କରିବା ପାଇଁ। ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ। ଶ୍ରୀଯୁକ୍ତ ଚାନ୍ଦ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଚାନ୍ଦ, କେତେ ବଡ଼ ଏଭିଡେନ୍ସ ତାହା ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି ତାର ଉତ୍ତର, କିନ୍ତୁ ତା ପୂର୍ବରୁ ଆପଣ ଏବଂ ଦର୍ଶକମାନେ ମଧ୍ୟ ଶୁଣନ୍ତୁ ଆଉ ଥରେ ସେ ଅଡିଓ କ୍ଲିପ୍ଟିକୁ।
ମୁଁ ଯାହା କହିଲି ସବୁ ରେକର୍ଡି ରଖ।
ଆଜ୍ଞା।
ଏଇ କଥା ଯଦି ଗୋଟେ ଆ ଭିତରେ ମିଛ ହେଇଥିବ, ତାହେଲେ ମୁଁ ଯଦି ବଞ୍ଚି ନଥିବି ଉପର ବେଳା ନୁହଁ କି ମତେ ଅଭିଶାପ ଦବ। ଆଜି ବଞ୍ଚିଥିବି। ଏକ ନମ୍ବର ହଉଛି କଣ କହିଲ, ମୁଁ ମଲ୍ଲିକ, ହଁ, ମୁଁ କହିଦେଉଛି ମଲ୍ଲିକ କାହା କାହା ପାଇଁ। ଏକ ନମ୍ବର ହଉଛି ମୋର ମୋ ସୁରତ ଭେଣ୍ଡି, କାହାକୁ ମୋ ସ୍ତ୍ରୀ ଏକ ନମ୍ବର, ସେକେଣ୍ଡ ସମୀର ଦାସ, ତୃତୀୟରେ ମୋର ହଉଛି ଆକ୍ଚୁଆଲି ଶ୍ୱଶୁର ନୁହଁ କିନ୍ତୁ ଇଏ କରିବା ଶ୍ୱଶୁର ବିଶାଖ ସାଇଁ ତିନି, ଚାରି ହେଲା ବିନ୍ଦାସ ଟୁନୁ, ପାଞ୍ଚ ହେଲା ରାଜୁ ନାୟକ ନାତୁଣୀ, ଆଉ ଇଏ ଟୁଲୁ ପାଣି ବୋହୂ।
ଆଜ୍ଞା।
ଏଇ 5 ଜଣଙ୍କ ପାଇଁ ମୁଁ ଦୁନିଆରେ ଚାଲିବି, 5 ଜଣ ଚାଲିବି।
ଆଜ୍ଞା।
ସବୁ କଥା ଦେଇଦେଲି ଏଥର ବିଦାୟ ନେଲି ଆପଣଙ୍କୁ। ବଞ୍ଚିଥିଲେ କାଲି ଦେଖା, ନ ବଞ୍ଚିଥିଲେ ମତେ ନୁହନ୍ତି ଯୋଉଦିନ ଶୁଣିବ ମୁଁ ଯୋଉଠି ଥିଲି ଚାଲିକି ଫୁଲଟେ ନେଇ ଦେଇଦେଲେ ମୋ ଅକ୍ଷୟ ନାୟକ ଭାଇ ଭଳିଆ ଭଲ ପାଏ, ମୋ ଆତ୍ମା ଶାନ୍ତି ହବ।
ଶ୍ରୀଯୁକ୍ତ ମାନସ ଚାନ୍ଦ ସେ ଅଡିଓଟି ଶୁଣିଲେ ଏବଂ ଅଡିଓରେ ସମୀର ଦାସଙ୍କର ସିଧାସଳଖ ନାଁ ନେବା କେତେ ବଡ଼ ଏଭିଡେନ୍ସ?
ପ୍ରଥମ କଥା ଆମେ କହିପାରିବା ଯେ ନିଶ୍ଚିତ ଗୋଟେ ମାନେ ଆଇଦର ଜଣେ ଲୋକ ସୁଇସାଇଡ କରୁ ବା ମର୍ଡର କରାଯାଉ। ବର୍ତ୍ତମାନ ତ ଗୋଟେ ତାଙ୍କୁ ଯୋଉ ପର୍ଟିକୁଲାର ପୋଜିସନରେ ବଡିଟା ବାହାରିଛି, ପୋଲିସ ଇନଭେଷ୍ଟିଗେସନ ଜଣା ପଡିବ ସେ ସୁଇସାଇଡ ମାନେ ପୋଷ୍ଟମର୍ଟମ ରିପୋର୍ଟ ପରେ କୌଣସି ପ୍ରକାର ଏକ୍ସଟର୍ନାଲ ଇଞ୍ଜୁରି ଯଦି ଆସିଥିବ, ତାହେଲେ ତାକୁ ମର୍ଡର ସେପ୍ ନିଆଯାଇ ପାରିବ। ବା ଯଦି ଏକ୍ସଟର୍ନାଲ ସେପ୍ ନ ଆସିଲା କିଛି ଏବଂ କୌଣସି ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଯଦି କିଛି ନ ଆସିଲା, ତାହେଲେ ବେଶ କରି ମର୍ଡର କେସ୍ଟା ପ୍ରୁଭ୍ କରିବାଟା କଷ୍ଟ ହେଇପାରେ। କିନ୍ତୁ ଗୋଟେ କଥା କୁହାଯାଇପାରିବ ଯେ ବର୍ତ୍ତମାନ ଯାହା ଆପଣଙ୍କର ଅଡିଓ କ୍ଲିପ୍ରେ ମୋତେ ଶୁଣେଇଲେ, ଯଦି ପୋଲିସ ତାପରେ ସେ ତାକୁ ପୁଣି ଫୋରେନ୍ସିକ ଲ୍ୟାବକୁ ପଠେଇବ, ଯଦି ସେ ଅଡିଓଟା ଭଏସ ଯୋଉ ଡିସିଜ୍ଙ୍କର ଯିଏ ମରିଗଲେ, ସୁସାଇଡ କଲେ ବା ମରାଯାଇଛି, ଯାହା ବି ହେଇଥାଉ ନା କାହିଁକି, ଡିସ୍ପ୍ୟୁଟେଡ ଯିଏ ଅଛନ୍ତି, ବର୍ତ୍ତମାନ ତାଙ୍କର ଯଦି ଆସିଲା ବା ଭଏସଟା ଏଇ ଯୋଉ ସାଙ୍ଗରେ ମିଶିଲା, ଫୋରେନ୍ସିକ ରିପୋର୍ଟ ଆସିଲା ଯେ ତାଙ୍କ ଭଏସ ରେକର୍ଡ ଏଟା ହେଇଥିବ, ତାହେଲେ ନିଶ୍ଚିତ ଆମେ କହିପାରିବା ଯେ ଏଇ ବେସିସ୍ ଉପରେ ଯୋଉ ଯୋଉମାନଙ୍କ ନାଁ ସେ ନେଇଛନ୍ତି ବା ଯୋଉ ଯୋଉମାନଙ୍କର ଏଗେନଷ୍ଟରେ ସେ ତାଙ୍କ କମ୍ପ୍ଲେନ ଅଛି, କାରଣ ସେଟା ହଉଛି ତାଙ୍କର ଶେଷ ଷ୍ଟେଟମେଣ୍ଟ ବି କୁହାଯାଇ ପାରିବ।
ଆଜ୍ଞା, ହଁ ହଁ ହଁ
ଏବଂ ଯଦି ତାକୁ ଆମେ ଯଦିଓ ଡାଇଙ୍ଗ ଡିକ୍ଲାରେସନରେ ଡାଇରେକ୍ଟଲି ଆସିବ ନାହିଁ, କିନ୍ତୁ ନିଶ୍ଚିତ ଭାବେ ତାଙ୍କ ଗୋଟେ ଶେଷ ଷ୍ଟେଟମେଣ୍ଟ ଯାହାରି ଉପରେ ବେସ୍ କରି ନିଶ୍ଚିତ ଭାବରେ ପୋଲିସ ଇନଭେଷ୍ଟିଗେସନ କରିବା ପାଇଁ ନିଶ୍ଚିତ କରିବା କଥା କରିବ ନ କରିବ ମୁଁ କହିପାରିବିନି।
ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବ କି? ଆଇନ କଣ କହୁଛି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆଇନ ନିଶ୍ଚିତ, ଯେହେତୁ ପର୍ଟିକୁଲାର ମରିବା ପୂର୍ବରୁ ତାଙ୍କ ସେଟା ହଉଛି ଗୋଟେ ଶେଷ ଷ୍ଟେଟମେଣ୍ଟ ଥିଲା।
ହଁ
ଯଦି ସେ ଶେଷ ଷ୍ଟେଟମେଣ୍ଟ ସ୍ପେସିଫିକ ଭାବରେ 5 ଜଣ ବା 6 ଜଣଙ୍କୁ କହୁଛନ୍ତି, ତେଣୁ ପୋଲିସ ନିଶ୍ଚିତ ଭାବରେ ଏଟଲିଷ୍ଟ ଯଦିଓ 302ର କେସ୍ ତାଙ୍କ ଏଗେନଷ୍ଟ ଯଦି ନ ଆସିଲା, କୌଣସି ସ୍ପେସିଫିକ ଏଭିଡେନ୍ସ ନ ଆସିପାରେ, କିନ୍ତୁ 306 ଆବେଟମେଣ୍ଟ ଟୁ କମିଟ ସୁସାଇଡ ଗୋଟେ କେସ୍ କରିପାରିବ ଏବଂ ନିଶ୍ଚିତ ଭାବରେ ତାଙ୍କ ଏଗେନଷ୍ଟ ମଧ୍ୟ କେସ୍ ଇନଭେଷ୍ଟିଗେସନ ମଧ୍ୟ କରିପାରିବ।
ହଁ ହଁ ହଁ। ସ୍ତ୍ରୀ ଶ୍ୱଶୁରଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ ତ କରାଯିବ ନିଶ୍ଚିନ୍ତ। ଶ୍ରୀଯୁକ୍ତ ମାନସ ଚାନ୍ଦ, 7 ଜଣଙ୍କ ନାଁ ନେଇଛନ୍ତି ମନ୍ତ୍ରୀଙ୍କ ସମେତ।
ଦେଖନ୍ତୁ, ନାଇଁ, ପ୍ରଥମତଃ ମୁଁ ତ ଜାଣିନି ତାଙ୍କ ଏଗେନଷ୍ଟ କଣ ଆଲିଗେସନ ଅଛି। ଯଦି କିଛି ଆଲିଗେସନ ଥାଏ ବା ଯଦି ପର୍ଟିକୁଲାର ସେଇ ଷ୍ଟେଟମେଣ୍ଟ ଅନୁସାରେ ଏଇ
ସେ କହିଛନ୍ତି ମନ୍ତ୍ରୀ ମତେ ଏତେ ଚାପ ଦେଉଥିଲେ, ଏତେ ଟର୍ଚର କରୁଥିଲେ ଯେ ବିଶ୍ୱରେ କାହାକୁ ଏଭଳି ଟର୍ଚର କରାଯାଇ ନାହିଁ, ଯାହା ସମୀର ଦାସଙ୍କ ନାଁ ସେ ନେଇଛନ୍ତି। ଏବଂ ହୁଏତ କାଲି ଆଜି ବଞ୍ଚିଥିଲେ କାଲିକି ଦେଖାହବ, ନହେଲେ ନ ଦେଖା ମଧ୍ୟ ହେଇପାରେ, କିଛି ଏଭଳି ମଧ୍ୟ କହିଲେ।
ଦେଖନ୍ତୁ, ତେଣୁ ଦେଖନ୍ତୁ, ଯଦି ଏଇ ଯୋଉ ପର୍ଟିକୁଲାର ଷ୍ଟେଟ ଯୋଉ ତାଙ୍କର ଯୋଉ ଆସୁଛି, ଭିଡିଓ କ୍ଲିପ ଆସୁଛି, ଯଦି ଏଇଟା ତାଙ୍କ ଧର ଯେତେବେଳେ ସେ ସୁସାଇଡ କଲେ ଜଷ୍ଟ ତା ପୂର୍ବରୁ କରିଥିବେ, ଜଷ୍ଟ ତା ପୂର୍ବରୁ ଯଦି କରିଥିବେ, ତାହେଲେ ଏଟା ଗୋଟେ ମୃତ୍ୟୁକାଳୀନ ସ୍ୱୀକାରୋକ୍ତି ବୋଲି କୁହାଯାଇ ପାରିବ।
ଅଡିଓ କ୍ଲିପ୍। ହଁ,
ଏବଂ ୟା ବ୍ୟତୀତ ନିଶ୍ଚିତ ଭାବରେ ଯୋଉମାନଙ୍କ ନାଁରେ ସେ କହିଛନ୍ତି, ତାଙ୍କର ଫ୍ୟାମିଲି ମେମ୍ବର ହୁଅନ୍ତୁ ବା ଅନ୍ୟ ବାହାର ଲୋକ ବି ହୁଅନ୍ତୁ ବା ଯାହାର ଚାପ ପାଇଁ କରାଯାଇ ପାରୁଛି, ତାଙ୍କ ନାଁରେ ସେ ନିର୍ଦ୍ଦିଷ୍ଟ ଗୋଟେ କେସ୍ ରୁଜୁ କରାଯାଇ ପାରିବ ଏବଂ ଇନଭେଷ୍ଟିଗେସନ ତତ୍ପରବର୍ତ୍ତୀ ଇନଭେଷ୍ଟିଗେସନ ଯଦି ସେମାନେ
ହୁଁ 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 ଓକେ। ଏବଂ ଯାହା ଶ୍ରୀଯୁକ୍ତ ଚାନ୍ଦ ଆପଣ ସିଧା ସିଧା ସ୍ପଷ୍ଟ ଭାବେ କହୁଛନ୍ତି ଯେ ଯଦି କୌଣସି ତାଙ୍କ ଦେହରେ ବାହ୍ୟ ଚିହ୍ନ ନ ମିଳେ ବା ମର୍ଡର ନ ହେଇକି ଆତ୍ମହତ୍ୟା ମଧ୍ୟ ହେଇଥିବ, ତାହେଲେ ମଧ୍ୟ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ, କାହିଁକିନା ସେ କହିଛନ୍ତି ଯେ ଖୁବ୍ ଅଧିକ ଟର୍ଚର କୋଉଠି ନା କୋଉଠି ତାଙ୍କୁ ସମୀର ଦାସ କରିଛନ୍ତି ବୋଲି, ଯାହା ଅଡିଓ କ୍ଲିପ୍ କହୁଛି, ଆମେ କହୁନୁ।
ନିଶ୍ଚିତ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ଚାନ୍ଦ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।